ଉଠିଲେ ସାବିତ୍ରୀ, ମଡର୍ନ ଯୁଗର ସାବିତ୍ରୀ ଉଠିଲେ ସଜ ନେଇକିରି।
ସାବିତ୍ରୀ କଣ କହୁଛି?
ଆଉ କଣ କହିବି ତତେ? ଉର୍ବଶୀ ନା ମେନକା? ରମ୍ଭା, ରମ୍ଭା କହିବି। ଆଁ?
ରମ୍ଭା।
କଣ?
Don't talk with me.
Don't touch me.
Don't talk with me କହୁଛି। ମୋ ସହିତ କଥାବାର୍ତ୍ତା ହୁଅ ନାହିଁ।
ମାନେ ତା ମାନେ ହଁ।
ହଁ।
ତମେ ବି ମୋ ସାଙ୍ଗେ କଥା ହୁଅନି।
ନମସ୍କାର, ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ସ୍ନେହାଶିଷ ମଧୁ ଚ୍ୟାନେଲକୁ, ଯେଉଁଟାକି ମୋ ସ୍ୱାମୀମାନେ କେତେବେଳେ ବି ହୋଷ୍ଟ ଟିକେ କଲେନି ଆଉ ମୋତେ ସବୁବେଳେ ମାନେ କହିଲେ ତ ତୁ ହୋଷ୍ଟ କର, ତୁ ସବୁବେଳେ ଯା। ଆଉ ମୋ ସାଙ୍ଗରେ ଅଛନ୍ତି ମୋର ପ୍ରାଣର ପ୍ରିୟତମା, ମୋର ଡାର୍ଲିଂ, ମୋ ମାମା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜୟରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ନେହାଶିଷ ମଧୁ ଚ୍ୟାନେଲକୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର କାହାକୁ ମାନେ ଆପଣମାନଙ୍କୁ। ତେଣୁକରି ଦର୍ଶକ ବନ୍ଧୁ, ବର୍ତ୍ତମାନ ପବନ ହନୁ ନାହାନ୍ତି ଆଉ ତେଣୁକରି କାଳେ ଆମେ ଏକୁଟିଆ ଘରେ ରହିଲେ ଭଲ ଲାଗିବନି। ଆଉ ଝୁଆ ଜୁଆଇଁ ପାଖରେ ଅଛନ୍ତି ବୋଲିକି ତେଣୁକରି ତା ମନ ବୁଝିଲାନି। ବାପାଙ୍କୁ ଆଉ ମମିକୁ ମୁଁ ନେଇ ଆସି ପାଖକୁ। ଯେତେ ତାଙ୍କ ବାପା ଅବୁଝା ହେଉଛନ୍ତି, ମୁଁ ଯିବିନି, ମୁଁ ଯିବି, କାରଣ ଲେଟ୍ରିନରେ ତାଙ୍କର ବସିବାଟା ଅସୁବିଧା, କାରଣ ସେ ଉଚ୍ଚା ଲେଟ୍ରିନରେ ସେ ମାନେ ଝାଡ଼ା ବସି ପାରନ୍ତିନି। ତେଣୁକରି ତଳ ଲେଟ୍ରିନରେ ମୁଁ ବସିବି। ତେଣୁକରି
କହିଲେ ଉଚ୍ଚ ଲାଟ୍ରିନ୍ କହିଲେ ଇଂରେଜୀ ମାନଙ୍କର ଲାଟ୍ରିନ୍, ଉପରେ କିଏ ବସିବ?
ତେଣୁକରି ପୁଅ ନେଇ ଯିବେ ରୁମ୍କୁ, ଆଉ ରୁମ୍ରୁ ତାଙ୍କୁ ମାନେ ଲେଟ୍ରିନ୍ କାମ ସରେଇକିରି ପୁଣି ଘରକୁ ଆଣିକି ଆସିବେ। ଆଉ ବର୍ତ୍ତମାନ ମାନେ ମଧୁକତ ରହିଲେ ଆମକୁ ଟିକେ ଭଲ ଲାଗୁଛି, କ'ଣ ଗୁଡୁଲୁ ଅଛି ତେଣୁ ଭଲ ଲାଗୁଛି, ତାକୁ ବି ଭଲ ଲାଗୁଛି। ତାର କ୍ଲାସ୍ ସାରି ଆମେ ଟିକେ ବାପା ମା ରହିଲେ ତାକୁ ବି ଭଲ ଲାଗୁଛି, ପୁଅକୁ ଭଲ ଲାଗୁଛି। ତେଣୁ ଆମ ତ ମନ ଅବୁଝା, ଆମେ ରହିପାରୁନୁ। ତେଣୁକରି ଅଛୁ ଆଉ 2 ଦିନ ଖଣ୍ଡେ ହବ, ପୁଣି ଯିବୁ। ପୁଣି ତାଙ୍କ ବାପା କହୁଛନ୍ତି 2 ଦିନ ପରେ ପୁଣି ଆମେ ଆସିବୁ। ଯେ ପର୍ଯ୍ୟନ୍ତ ହନୁ ପବନା ଯେ ପର୍ଯ୍ୟନ୍ତ ହନୁ ପବନା ନ ଆଇଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ବନ୍ଧା ପଡ଼ିଛି ଆଙ୍କ ଘରେ।
ଶାଢ଼ୀରେ
ଦର୍ଶନ, ବର୍ତ୍ତମାନ ଆମେ ତ ବର୍ତ୍ତମାନ ଖରା ହଉଛି, କୁଆଡ଼େ କ୍ୟାମେରା ତୋର କହୁଛି?
ମୁଁ ତ ଜାଣିପାରୁନି, ମୁଁ ତ ବୁଲଉଛି ତାଙ୍କ ମୋବାଇଲ ବୋଲି ମୁଁ ଜାଣିପାରୁନି।
ଏଇପଟେ।
ମୁଁ ଧରିପାରୁନି ମୋବାଇଲ।
ତେଣୁକରି ମାନେ କଣ ତା ମୁଣ୍ଡକୁ ଉଠିଲା, ପିନ୍ଧ ପିନ୍ଧ ପିନ୍ଧ, ବାପାକୁ ପ୍ୟାଣ୍ଟ ସାର୍ଟ ମତେ।
ମୁଁ ଯୋଉଦିନ ନା, ମୁଁ ଯୋଉଦିନ ମୋ ହଜବେଣ୍ଡଙ୍କର ଗୋଟେ ୱିକଲି ଗୋଟେ ଅଫ୍ ଥାଏ, ଆଉ ସେ ଅଫ୍ରେ ମୋତେ ଟିକେ ଏମିତି କୁଆଡ଼େ ନାହିଁ, ଏଇ ପାଖରେ ଟିକେ ବୁଲେଇ ନେଇ ଆଣିଲେ ମନଟା ଟିକେ ଭଲ ଲାଗେ, କାହିଁକିନା ଘର ଭିତରେ ସବୁବେଳେ ତ ଥାଏ। ଆଉ ତ ସେଥିପାଇଁ ମୁଁ କହିଲି ମୁଁ ଯିବି, ମୋ ବାପା ବୋଉ ସାଙ୍ଗରେ ଆସୁଛନ୍ତି। ଇଏ କହିଲେ ଚାଲ ବାପା ବୋଉକୁ ନେଇକି ଯିବା, ଟିକେ ବୁଲେଇ ଦେଇ ଆଣିବା।
କୋଉଠିକି ଆମେ ଜାଣିନୁ।
ଇଣ୍ଟରେଷ୍ଟେଡ୍ ନୁହଁ ଇଏ ତ, କେବେ ଇଣ୍ଟରେଷ୍ଟେଡ୍ ନୁହଁ। କୋଉଠି ଯୋଉଠି ହଉ ଟିକେ ବୁଲି ଦେଇ ଆସିଲେ ମନଟା ଟିକେ ଭଲ ଲାଗିବ, ଇଏ ଲାଗିବ, ସେଇଥିପାଇଁ।
ମୋର ଘରେ ରହିଲେ ମୋର
ଆଉ ମୋ ଝିଅ ବସି ପାଠ ପଢ଼ିଲାଣି, ତାର ଡେରି ହେଇଗଲା, ସେ ତାର ବସି ପାଠ ପଢ଼ିଲାଣି।
ପୁଅ ବର୍ତ୍ତମାନ ପେଣ୍ଟିଂ ହଉଛି, ସରିନି ତାଙ୍କର।
ତାଙ୍କର ତ ଗୋଟେ ବଟରଫ୍ଲାଏ। ଆଉ ହଁ, ଗୋଟେ କଥା, ମୁଁ ଓଠରେ ଆଉ ଲିପଷ୍ଟିକ୍ ଲଗେଇ ପାରୁନି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି। ମୋ ଓଠରୁ କାଲି ବ୍ଲଡ଼ ବାହାରିଥିଲା ପ୍ରବଳ, ତ ତେଣୁକରି ମୁଁ ଲଗେଇ ପାରୁନି। ମୁଁ ଏମିତି ମାଙ୍କଡ଼ ମୁହଁ ହେଇକି।
ବ୍ଲଡଟା କ'ଣ ବାହାରୁଛି? ଯୋଉ ଭଳିଆ ଲିପଷ୍ଟିକ୍ ଆସୁଛି ତ କୋଉଟା ମାନେ ଖରାପ, କୋଉଟା ଭଲ ସେଇଟା
ଲିପଷ୍ଟିକ୍ ପାଇଁ ନୁହଁ, କାହିଁକିନା ଦେଖ, ଏତେ ଦିନ ହେଲା ମୁଁ ଲିପଷ୍ଟିକ୍ ଲଗାଉଛି, ଆଗରୁ ହଉନଥିଲା, ଏବେ ରିସେଣ୍ଟଲି 2 ମନ୍ଥ ହେଲା ହେଉଛି। ଅବଶ୍ୟ ମୁଁ ଶସ୍ତା ଲଗାଉଛି, ଆଗରୁ ଟିକେ।
ତୋ ଦେହରେ ଭିଟାମିନ୍ ଅଭାବ।
ହଁ, ମୋର ଏଇ ସାଇଡ୍
ତେଣୁକରି ଯାହାର କ୍ୟାଲସିୟମ ଅଭାବ, ତେଣୁ ଆମେ ଜାଣିଛୁ କ'ଣ ମୂର୍ଖ ହିସାବରେ।
ଧନ୍ୟ ଧନ୍ୟ, ଟିକେ ଫୋନ୍ ଧରିଲେ ଟିକେ ମୋ ହାତ କଣ ହେଇଗଲାଣି।
ଓଠ ଫାଟିବା।
ଟିକେ ଧରିଲେ ଟିକେ, ହଁ।
ଓଠ ଟିକେ ଫାଟିବା, ତେଣୁକରି କ୍ୟାଲସିୟମ ଅଭାବ ହୁଏ। ତେଣୁ ଡକ୍ଟର କହିବା ଅନୁସାରେ ଆମେ ସେତିକି ଜାଣିଛୁ। ଆଉ ତେଣୁକରି କ୍ୟାମେରା କ'ଣ ତୋର ଝାପସା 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 ଦେଖାହେଲା। ମୋ ଶାଢ଼ୀଟା କ'ଣ ବିଭିନ୍ନ କଲର ହେଇପାରୁଛି, ମୋ ଶାଢ଼ୀ ନୁହଁ, ତା ଶାଢ଼ୀ ମତେ
ଏଇଟା କ'ଣ ଲାଇଟ୍ ହେଇଗଲା ଅଟୋମେଟିକ୍। ହଁ, ଏବେ ଠିକ୍ ହେଲା।
ମୋ ଶାଢ଼ୀ ନୁହଁ, ତା ଶାଢ଼ୀ, ସେ ଜବରଦସ୍ତି ମତେ।
ନା, ମୋ ଶାଢ଼ୀ ନୁହଁ, ମୋ ସେଇ ତାଙ୍କରି ଶାଢ଼ୀ ସେ ଦେଇଥିଲେ।
ନା, ହଁ, ମୁଁ ଦେଇଥିଲି ତା ଶାଢ଼ୀ ନା, ଆଉ ଯାହା ଦେଲୁ ମାନେ ତାର କାହିଁକି ତ ଆମର ମଝିରେ କ'ଣ ଆସୁନି?
ନା, ଠିକ ଅଛି।
ଠିକ ଯାଉଛି। ଆଉ ତେଣୁକରି ବର୍ତ୍ତମାନ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ଟିକେ ମାନେ ଭଗବାନ ଡାକନ୍ତୁ, ପବନ ହନୁ ଯେତେ ଶୀଘ୍ର ଭଗବାନଙ୍କୁ, ହର ହର ମହାଦେବଙ୍କୁ ଦର୍ଶନ କରି କେଦାରନାଥ କେମିତି ଘରକୁ ଫେରି ଆସନ୍ତୁ। ଆଉ ତେଣୁକରି ସେ ବହୁତ କଷ୍ଟ ଭୋଗୁଛନ୍ତି, ପାହାଡ଼ ଚଢ଼ି ପାରୁନାହାନ୍ତି। ଆଉ ବହୁତ କଷ୍ଟ ଭୋଗୁଛନ୍ତି।
ବହୁତ କଷ୍ଟ ଲାଗୁଛି, ତେଣୁକରି ତାଙ୍କ ପାଖକୁ ଟିକେ ଯିବାର ଅଛି। ମେନ୍ ସିଏ ତ ଦେଖେଇବେ, ସବୁ ଟେଲିକାଷ୍ଟ ହବ। ସିଏ ମେନ୍ 30 କିଲୋମିଟର, 30 32 କିଲୋମିଟର, କିନ୍ତୁ ହିସାବ ଅନୁସାରେ 22 ହେଉଛି।
ତଳୁ 30 କିଲୋମିଟର। 30, 35।
କିନ୍ତୁ ସିଏ କଷ୍ଟ କରି କରି ଯାଉଛନ୍ତି। ତାଙ୍କୁ ଭଗବାନ ଟିକେ ଡାକନ୍ତୁ, ଭଲରେ ପହଞ୍ଚି ଯାଆନ୍ତୁ। ଦେହ କ'ଣ ହେଇଗଲାଣି, ଖାଇବା ପିଇବା ଟିକେ କମ୍, ମ୍ୟାଗି ଖାଇକି ଯାଉଛନ୍ତି। ଭଗବାନ ଡାକୁଛି।
ମ୍ୟାଗି ମାନେ ଗୋଟାଏ ପ୍ଲେଟ୍ 70 ଟଙ୍କା।
ଟିକେ 30।
ତେଣୁକରି ସେ ଖାଇକି ଯାଉଛନ୍ତି। ଆଉ ପବନାର ହୋସ ନାହିଁ, କଥା କହିପାରୁନି। ଆଉ ହନୁ ତ ସେଇଆ। ଆଉ ବର୍ତ୍ତମାନ କଣ୍ଢେଇ ତ ଚାଲି ଚାଲି ସେ କହୁଛି ମୋରି ବା କଥା କହିବା। ଯାହା ହଉ, କିନ୍ତୁ ପ୍ରଭୁଙ୍କର ଦୟା ଅଛି, ହର ହର ମହାଦେବଙ୍କର ଦୟା ଅଛି, ସବୁ ଭକ୍ତମାନେ ଯାଉଛନ୍ତି, ଭଲରେ ଭଲରେ ଫେରି ଆସନ୍ତୁ। ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ, ଭଲରେ ଭଲରେ ସେ ଠାକୁର ଦର୍ଶନ ଫେରି ଆସନ୍ତୁ, ଆପଣମାନଙ୍କୁ ଦର୍ଶନ କରେଇ ଦେବେ। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ନେହାଶିଷ ମଧୁ କୁଆଡ଼େ ଆମକୁ ନେଇ ଯାଉଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସବୁ ମୁଁ ଦେଖେଇବି, କ'ଣ କଲୁ, କୁଆଡ଼େ ଗଲୁ। ଚାଲନ୍ତୁ, ବର୍ତ୍ତମାନ ତାର ସଜ ସରିନି ଝୁଅର ମୋର।
ଝିଅକୁ ଗଲି, ଝିଅ।
ସଜ ହେଇକି ଶୀଘ୍ର ହେଲା, ଆସନ୍ତୁ ଯିବା।
ମା ଝିଅଙ୍କର ସଜ ସରୁନି।
ଦେଖନ୍ତୁ ଦେଖନ୍ତୁ, ସେ କଣ ଦେଖନ୍ତୁ, ପାଉଡର ତା ଝୁଆ ତୁଳିରେ ସିଏ ଲଗାଉଛି ପାଉଡର। ଓ।
କିଛି ତ ଲଗେଇ ପାରୁନି। ଝିଅ ଝିଅରେ ପାଉଡର ଲଗେଇ ଏମିତି ହେଇକି ଯାଉଛି। ସେଠି ଗଲେ ପାଉଡରଟା ଖୋଜିଦେବି।
କୋଉଠି ଗଲେ?
ଯୋଉଠି ଯିବି।
ଏମିତି ପାଉଡର ଥର ତ ମୁହଁରେ।
ହଁ।
କି ଉଦ୍ଧତାମି ଛୁଆ ଇଏ! ଦେଖ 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 ମାଇବେ, ସେ କଣ ହଉଛି ଦେଖ।
ମୋ ମେହେନ୍ଦୀଟା ବଢିଆ। ଦେଖ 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 ଟିକେ ମୋ ମେହେନ୍ଦୀଟା ଦେଖ। ଇଏ ମତେ କେତେ ଭଲ ପାଆନ୍ତି ପ୍ରମାଣିତ ହେଇଯାଉଛି ଆଜି। ଏ ଭଲ ପାଆନ୍ତି ଏତିକି।
ମୋ ସାଇଜ କହୁଛୁ ନା କଣ?
ଆଉ ଟିକେ କଳା ହେଇଥିଲେ ମତେ ଭଲ ଲାଗିଥାନ୍ତା।
ଡାକେ ବାପାକୁ ଡାକେ ତ, ବାପା ଆସ। ଦେଖନ୍ତୁ ଦେଖନ୍ତୁ, ଯିବୁ ସାଙ୍ଗରେ କିନ୍ତୁ ଏତିକ ମାଲ ନେଇକି ଯିବୁ, କାରଣ ଗୁଡୁଲା ସାଙ୍ଗରେ ତ ତାର ଖାଦ୍ୟପେୟ ସବୁ। କୁଆଡ଼େ ଯାଉଛୁ ଆମେ ଜାଣିବୁ। ହଁ, ଇଏ ଖାଦ୍ୟ ତମର ଗୁଣ୍ଡ ଆଉ ତାର ଗୁଣ୍ଡ, ତମର ଗୁଣ୍ଡ ତାର ଗୁଣ୍ଡ, ଚୁଡ଼ା ଗୁଣ୍ଡ। ବାପାଙ୍କୁ ଡାକେ, ବାପାଙ୍କୁ ଡାକେ। ଗୁଡୁଲୁ, ବାପାଙ୍କୁ ଡାକେ, ଡାକ, ହାତ ଧରି ଡାକେ, ଆସ। ଯା, ହାତ ଧରି ଡାକେ ଯା।
ଆଉଥରେ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପଛ ସିଟ୍ ସେ କାହାକୁ ବସେଇ ଦେଲାନି। ମୋ ସ୍ୱାମୀ ବସିଲେ ଯେ ମାନେ ଏମିତି କାନ୍ଦିଲେ ଯେ କହିଲେ କାହିଁ କାନ୍ଦୁଛୁ କାହିଁ? ତା ମା ଦୌଡ଼ିଲେ, କ'ଣ ହେଲା କ'ଣ ହେଲା? ମୁଁ କହିଲି କିଛି ତ ହେଇନି, ଆଉ ବାପା ତ ବସିଲେ, ସେ କ'ଣ ଏମିତି ହେଉଛି? ଗୋଟେ ମୁଁ ବସିଲା, ନା ନା ନା, ମାମା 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 ହେଲା। ଆଲୋ କ'ଣ ମାନେ ଏଇ ତକିଆ ଏଇ ତକିଆ ପଡ଼ିବ।
ତାର ତକିଆ ପଡ଼ିବ।
ନା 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 ନା, ନୋ ନୋ ନୋ।
ତକିଆ ନିଅନି ନିଅନି।
ଏ ଧନ, ଏରୋପ୍ଲେନ୍, ଧନ, ଏରୋପ୍ଲେନ୍।
ଏରୋପ୍ଲେନ୍ ଦେଖିଦେ। ହଁ, ଏରୋପ୍ଲେନ୍ ଦେଖିଦେ ମମି, ଏରୋପ୍ଲେନ୍ ଦେଖିଦେ, ସେ ଚୁପ୍ ହେଇଯିବ।
କ'ଣ ମତେ କହୁଛ, ମୁଁ ବି କିଛି ବୁଝିପାରୁନି। ଆଉ ଏଇଟା ଦେଖନ୍ତୁ, ଏଇଟା ତା ବେଡସିଟ୍। ଓହୋ ହଁ।
ଧରନି ମମି, ଧର।
ଏଇଟା ବେଡସିଟ୍ ତାର, ଏଇଟା ହଉଛି ତା ତକିଆ। ସେ ପଛ ସିଟେ ଶୋଇ ଶୋଇ ଯାଏ। ଏ ସିଟ୍ ଆଉ କେହି ବସିବେନି, ସିଏ ତାର ଏକୁଟିଆ ବସିବ। ଆମେ ଯେହେତୁ
ଏମିତି ଏଇଠି ଶୋଇ ତାର ସେ ଶୋଇକି ଏମିତି ଗାଡ଼ିରେ ତାର ଯାଏ। ସେ ଗାଡ଼ି ମାନେ
ଲାଇଟ୍ ପଇଲେ ମୁହଁରେ ତ
ଲାଇଟ୍ଟା ପଡ଼ିଯିବ ବୋଲି ତାର ମୁହଁ କଭର କରେ, ଲାଇଟ୍ଟା ବନ୍ଦ। ମୁଁ ଯେହେତୁ ଭିଡ଼ିଓ ପାଇଁ ଟିକେ ଲାଇଟ୍ ଲଗେଇ ଦେଇଛି, କହିଲେ ମାମା ଭିଡ଼ିଓ କରି ବନ୍ଦ କରିଦେବୁ। ଆଉ ସେ ତାର ପଛ ସିଟା ସେ ଶୋଇକି ଏକଲା ଯାଏ, ଆମେ ଆଗରେ ବସୁ। ଏବେ 2 ମାସ ହେଲା ଏମିତି କରୁଛି। ଆଉ ତାର ସ୍କୁଟି ଆଉ ପସନ୍ଦ ହେଉନି। କହିଲା ମୁଁ କାରରେ ମାମା ଯିବି, ଯେହେତୁ କାରରେ ଏସି ଅଛି, ଏସିରେ ଯିବି, ମୁଁ ଏ ସ୍କୁଟିରେ ଯିବିନି।
ସ୍କୁଟି କଥା କହିଲା ସେ no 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 no.
Scooty ଧରିଲା ମାନେ ସେ ନୋ ନୋ ନୋ।
ଭଗବାନ।
ତେଣୁକରି ଆମେ ଜାଣିଛୁ ଆମେ କେମିତି ସମ୍ଭାଳୁଛୁ। ଯେଉଁମାନେ ଦୁଇ ଦୁଇଟା ସନ୍ତାନ କରିଥିଲେ, ମୋ ମାଆଙ୍କୁ ମୁଁ ସାଲ୍ୟୁଟ୍ ଦେଉଛି। ଆମେ ଏମିତିଆ ନଥିଲୁ। ଆମେ ଇଏ ସମସ୍ତେ
ତମ ବେଳେ କୋଉଠି କାର ଥିଲା ବା? ତମ ବେଳେ ତ ଆମେ ସାଇକେଲ ଖଣ୍ଡେ ନଥିଲା।
ସେ ସାଇକେଲ-
ଚାଲି ପଦ କାର ଥିଲା, ଚାଲି ଚାଲିକି ଆମେ ଯାଉଥିଲୁ। ଆଉ ଏଭଳିଆ ଛିଆ କୋଉଠୁ ମାନେ ଏମିତି ଦେଖୁନ, ଗୋଡ଼ କୋଉ ଷ୍ଟାଇଲିଶ ରଖିଛି ଦେଖିଲ। ମୋ ଉପରେ ଗୋଡ଼ ପକେଇନୁ, ଗୋଡ଼ ଉପରକୁ ମୁଣ୍ଡ ସିଆଡ଼େ, ତକିଆ ପଡ଼ିବ, ଏଇଟା ବେଡସିଟ୍ ପଡ଼ିବ। ମଲା ମୋର ଛୁଆ ମଡର୍ଣ୍ଣ ଯୁଗରେ ସଡନ ସାବିତ୍ରୀ ଇଏ।
ଇଏ କି ଶୁଆ ବା, ସେ କିଏ ବଙ୍କା ହେଇ ରହିଛି।
ଆଜିର ଏପିସୋଡ ନାଁ ଦିଆହବ ମଡର୍ଣ୍ଣ ଯୁଗର ସଡନ ସାବିତ୍ରୀ ହଉଛି ଇଏ। ମୁଁ କଣ ବା, ସବୁ ତ ଯାହା ହଉଛି ସତ କଥା ଆଉ।
କେମିତି ସେ ଶୋଇ ଦେଖିଲା?
ସତ କହିବିନି, ସତ ପରା ମୁଁ ଯାହା କହୁଛି, ମଡର୍ଣ୍ଣ ଯୁଗର ସଡନ ସାବିତ୍ରୀ ହଉଛି ତୁ, ହେଲା।
ମଧୁ ହଉଛି, ମଧୁ।
ମଧୁ କାଇଁ ହଉଛି?
ମଡର୍ଣ୍ଣ ଯୁଗର ସଡନ ସାବିତ୍ରୀ ମଧୁ।
ଏଡି ବଡ ଛୁଆ କିଏ ଏମିତି କହେ ବେଡସିଟ୍ ତକିଆ ମୁଁ ଧରୁ ଧରୁ ଆ।
ହଉନି ହଉନି।
ମତେ ମାରୁଛି ତକିଆ।
ତକିଆ କାଇଁ କଥା
ଏ ତକିଆଟା କାହାର? ନାଇଁ ନାଇଁ ନାଇଁ, ସରି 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 ସରି।
ମଧୁ ଆମର
ଇଲୋ ବୋପା, ଯେମିତି ମାନେ ଇନ୍ଦିରା ଗାନ୍ଧୀ କାଇଁ ଏମିତି ତ ହଉନଥିଲେ।
ଅମ୍ବାନୀ ଘରେ ଇଏ ଜନ୍ମ ହବାର ଥିଲା, ସେ ଭୁଲରେ ଏଇଠି ଜନ୍ମ
ହଁ, ଯାହା କହିଲୁ।
କଣ କଣ?
ହଁ, ଓ ଓ।
ଅତି ପ୍ରେମ, ହଁ।
ତୋରି ଏକୁଟିଆ ମାମା, ତୁ ଏକୁଟିଆ ତୋ ମାମାର ତୁ। ହେଲା।
କିଏ ଲେ?
କିଏ ଲୋକ? ମଡର୍ଣ୍ଣ ଯୁଗର ସଡନ ସାବିତ୍ରୀ ତ ଆଉ କିଏ? ମଡର୍ଣ୍ଣ ଯୁଗର ସଡନ ସାବିତ୍ରୀ ଆଉ କଣ?
ଆଉ ଏପଟେ ବାପାକୁ ଇଏ କେମିତି ଦେଖେଇବି କ୍ୟାମେରା? ହଁ, ବାପାକୁ ଇଏ, ସେ ଦି ଜଣ ତାଙ୍କର ନୀରବ, ଆମେ ଯାହା ଚବର ଚବର।
ନୀରବ। ଓହୋ ହୋ ହୋ।
ମାନେ ବିଶ୍ୱାସ କରିବେନି, ଏଇ ଛୁଆ ଗୋଟାକ ପାଇଁ ମୁହଁରେ ମାନେ କିଛି ଲଗେଇବା ମଣିଷ ଭୁଲି ଯାଉଛି। ଏଇଥିରେ ସମସ୍ତଙ୍କର ଖାଲି ପ୍ରଶ୍ନ ଯେ ଜୀବନରେ କ'ଣ କରିବ ନା ନାହିଁ? କିଛି କରିବନି ଆଜ୍ଞା, ଏ ଶେଷ। କାହିଁକିନା ମମି ଟିକେ ଆଇଛନ୍ତି ବୋଲି ହେଇ ବ୍ଲଗ୍ ଟିକେ ପଡ଼ୁଛି କି କ'ଣ, ଗୋଟେ ଦିନ ହେଇ କରୁଛି, ତାପରେ ପୁଣି ଆଉ କରିପାରିବୁନି ରେଗୁଲାର। ମୁଁ ପୁଣି ଡ୍ରେସ୍ ବି ଚେଞ୍ଜ କରିକି ଆସିଲି, ବାହାରିଲି ଗୋଟେ ଗେଟଅପ୍ରେ, ହେଇ ଆସିଲି ଆଉ ଗୋଟେ ଗେଟଅପ୍ରେ। ବଟ୍ଟା ଭଲ ଲାଗିଲାନି। ଆଉ ଜୀବନର ଖୁସି କ'ଣ ସରିଯାଉଛି ଛୁଆ ପିଲା କରିସାରିଲା ପରେ। ଇଏ ଖଣ୍ଡିକକୁ ଧରିକିରି ତୁ କୁଆଡ଼େ ବୁଲିବୁ କ'ଣ?
ତା ଗୋଡ଼ଟା ରହୁନି ବୋଲି ସେ କି କଲବଲ ହଉଛି ଦେଖ।
ହଁ।
ଓ ହେଇଦେ, ବାସ୍ ବାସ୍, କାଇଁ ଏ ଉପରକୁ ନଗେଇ ଦଉନୁ ଗୋଡ଼ଟା? ଗୋଡ଼ଟା ଉପରକୁ ନଗେଇଦେବ। ଆଉ ସେଠିକି ପାଇବନି, ଏଇଠିକି ପାଇବ। ଆଁ, କହୁଛି ସେଠିକି ପାଇବନି, ଏଇଠି ପାଇବ। ହଁ, ଏଇ ଶିକ୍ଷା ତୁ ଦେଇଛୁ ଏଇ ଟାଉନଟା ଗରମରୁ।
ମୁଁ ଜମା ମମି ବା ମୁଁ ଏଗୁଡ଼ା ଟୋଟାଲି ମୁଁ ମୋର ଏଗୁଡ଼ା ନିଡି ନୁହଁ ଭାଇ।
କଣ ତୁ ପିଲାଦିନରୁ ଦେଖୁଛୁ ଏଇ ଟାଉଲ ଖଣ୍ଡିକା ତା ଜନ୍ମରୁ, ଆଉ ତାକୁ ଭଲ ଲାଗେ ଆଉ।
ଜନ୍ମରୁ ସେ ଟାଉଲଟା ସେ ତାର ପସନ୍ଦ ତାକୁ ଘୋଡ଼େଇ।
ତକିଆ ଗଳିଗିଆ।
ତକିଆ ପଳେଇଲା।
ओ लड़की सावित्री, तकिया गड़ गया, पड़ गया, ओ अंदर में पड़ गया तकिया, तुम्हारा तकिया अंदर में पड़ गया। ଉଠିଲେ ସାବିତ୍ରୀ, ମଡର୍ନ ଯୁଗର ସାବିତ୍ରୀ ଉଠିଲେ ସଡନ ହେଇକିରି।
ସାବିତ୍ରୀ କଣ କହୁଛି?
ଆଉ କଣ କହିବି ତତେ? ଉର୍ବଶୀ ନା ମେନକା? ରମ୍ଭା, ରମ୍ଭା କହିବି ଆଁ?
ରମ୍ଭା।
କଣ କଣ?
Don't talk with me.
Don't touch me.
Don't talk with me କହୁଛି। ମୋ ସହିତ କଥାବାର୍ତ୍ତା ହୁଅ ନାହିଁ।
ମାନେ ତା ମାନେ କଣ? ହଁ, ତମେ ବି ମୋ ସାଙ୍ଗେ କଥା ହୁଅନି, ତମେ କଥା ହୁଅନି। Don't touch me. ମୋ ସାଙ୍ଗେ କଥା ହବନି। Stop your mouth. Stop your mouth.
ବାପା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଏଇଟା କଣ କୋଉ ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଆମେ ଯାଉଛୁ, ହାତ ଧରା ଧରି ହେଇକିରି ଯାଉଛୁ।
ମାର୍କେଟ ବିଲ୍ଡିଂ।
ଆଉ ଇଏ ଟିକେ ଚିଡ଼ଚିଡ଼ି ହଉଛନ୍ତି।
ଏଥିପାଇଁ ହଉଛନ୍ତି ଯେ କାହିଁକିନା ସେ ଚାଲି ପାରନ୍ତିନି ବିଶେଷ ଟାଇମ୍। ମୁଁ ଏଥିପାଇଁ ବାହାରେ ଟିକେ ବୁଲନ୍ତୁ, ସବୁବେଳେ ଘରେ କ'ଣ ଗୋଟେ ରହିବେ। ସେଠି ମାର୍କେଟ ବିଲ୍ଡିଂ ଆମର ଆଉ ଗୋଟେ ଜାଗାକୁ ଥିଲା ଯିବାର, ବଟ୍ ଏଠିକି ପଳେଇ ଆସିଲେ ଏଥିପାଇଁ ଯେ ସାଧା ପାନ ଟିକେ ଖାଇବା ପାଇଁ ମାର୍କେଟ ବିଲ୍ଡିଂରେ ମୋ ହଜବେଣ୍ଡ ଟିକେ ପସନ୍ଦ ଆସିବା ବେଳେ ବାପା ମମି ଖାଇବେ ବୋଲି, ବଟ୍ ବାପା ମମି ଖାଇବେନି ସାଧା ପାନ, ମନା କଲେ। ତ ଆମେ ଟିକେ ଯାଉଛୁ।
ମୁଁ କୌଣସି ଜିନିଷ ଖାଇବା ପାଇଁ ଭଲ ପାଏନି, କାରଣ ମୋତେ ଭଲ ଲାଗେ ଥିଲା ସମୟ ଯେତେବେଳେ ଖାଉଥିଲି, ଏବେ ଆଉ ଟିକେ ଭଲ ଲାଗୁନି।
ସାଇଡ୍ ହେଇଯା। ଶୁଣ, ଆମେ ମେଗା ମାର୍ଟ ଆଗରେ ବସିଛୁ।
ସିଏ ହେଇବା ଆମ କେତେ ବୁଲୁଛେ କହିଲେ?
ଏଇଠି ବୁଲୁଥିଲା। ହଁ।
କେତେ ନୂଆ ନୂଆ ଲାଗୁଛି।
ବାପା ଆସ୍ତେ ଆସିବ। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଆଉ ଏଠି ବାପା
ପାଣି ଯୋଉଠି ପଡେ ସେଇଠି ଆସି ପହଞ୍ଚିଗଲାଣି, ବସେଇଲା। ଆଉ ବର୍ତ୍ତମାନ ଆମର ଜଣେ ବଡ ଫ୍ୟାନ୍, ସିଏ ଆମର
ବହୁତ ବଡ଼।
ମାଉସୀ, ମାଉସୀ, ଲଭ୍ you ମାଉସୀ, ଆସ ଆସ।
ମୋ ଝିଅ ଆସୁ, ଦେଖିବ।
ହଁ, ଆସ ଆସ ଆସ, ମୋ କତିକି ଆସ। ଆଉ ମାଉସୀ ପ୍ରଣାମ ଆଉ thank you.
ଆସୁ ମୋ ନାତୁଣୀ ଆସୁ।
ଯାହା ମୁଁ ଦେଖୁ ଦେଖୁ ସବୁ କଥା କହିଗଲେ ଯେ ମୁଁ ବଡ଼
କପିରାଇଟ୍ ଲାଗିଯିବ।
ସାବିତ୍ରୀ ଭାର, ବୋଉର ସାବିତ୍ରୀ ଭାର ଆସିବାଠୁ, ସମୁଦିକି ରିସିଭ୍ କରିବାଠୁ ଆରମ୍ଭ କରି ସବୁ।
ଯାହା ହଉ ଦେଖୁଛନ୍ତି, ସେଇଟା ବଡ଼ କଥା। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you ମୋ ତରଫରୁ।
ପୁଅ ବାହାଘରଠୁ ଆରମ୍ଭ କରି
ଆଉ କଣ ବାପା ଆମେ ଦେଇପାରୁ? ଖାଲି ଏଇ ଲଭ୍ you love କାଇଁ ଦେହ ତ୍ୟାଗ ବର୍ତ୍ତମାନ
ଆଉ ମାନସ ଯୋଉ ଯାଇଥିଲେ
ଇଏ ବର୍ତ୍ତମାନ ରାଗିକି ପଞ୍ଚମ।
ନା, ତା ଦେହ ଭଲ ନାହିଁ।
ଯାଇଥିଲେ ମାନସ, ସେଟା ବି ମୁଁ ଦେଖିଛି।
ହଉ ହଉ, ବଢିଆ ଲାଗୁଛି।
ମୋ ଘର ପାଖକୁ ଯାଇଥିଲେ ଆଉ।
ଓହୋ ହୋ, ଯାହା ହଉ ବଢିଆ ଲାଗିଲା। ଆଉ ଏମିତି ବି କେତେ ଆମର ଫ୍ୟାନ୍ ମାନେ ଅଛନ୍ତି ଏଇଠି। ଖୋଲା ମେଲାରେ ଆମେ ବର୍ତ୍ତମାନ ବସିଛୁ ଆଉ ବର୍ତ୍ତମାନ ଦେଖା ହେଇଗଲେ କେତେ ଖୁସି ଲାଗିବ। ଏଇ ତ ଜୀବନର ଟିକେ ଖୁସି ନା କଣ?
ଝିଅ ବୋଧେ ଜାଗମରାରେ ରହୁଛନ୍ତି।
ଜାଗମରା ମୁଁ ତାକୁ ନେଇ ଆସିଲି, ସେଠି ଥିଲେ ତ ମୁଁ ନେଇ ଆସିଲି।
ମୋ ଝିଅ ରହୁଥିଲା ପଞ୍ଚସଖା ନଗର, ଏଇ ଯୋଉ ITR college ପାଖରେ।
ହଁ।
ଏବେ ଶୈଳଶ୍ରୀ।
ଆପଣ କଣ ଏକା ଆସିଛନ୍ତି?
ନାଇଁ, ଝିଅ, ଜୋଇଁ, ନାତି, ନାତୁଣୀ ଯାଇଛନ୍ତି ରେନକୋଟ କିଣିବାକୁ।
ସବୁ ଯାଇଛନ୍ତି। ଆସିକି ଭେଟି ପଡ଼ିଲେ କୁନି କୁନି ଫ୍ୟାନ୍ସ ଆମର।
Fans ମାନେ।
କୁନି, ତମ ଫେସ୍ଟା ଦେଖାଅ। ଇଏ ହେଲା ଆଙ୍କ ନାତୁଣୀ, ନାତି ନାତୁଣୀ, ଆଉ ଏ ଦିଦି ଝିଅ, ଏ ଜୋଇଁ।
ନାଇଁ ତ।
ଆଉ ତ ଭେଟ ହେଇଗଲା, ଯାହା ହଉ। ସେ ମାନସ ମଧୁ କହିଲେ ଜାଣିଦେଲେ, ଝିଅ ଜାଣିଦେଲେ ପୁରା ଏ ଆଣ୍ଟି ବୋଲି। ଦେଖୁଛ, ଇଏ ଦେଖୁନଥିବେ, ପୁଅ ଝିଅ ଦେଖୁନଥିବେ, ଆପଣ ଦେଖୁଥିବେ ଯା ଇଏ।
ଓ, ଇଏ ତିନି ଜଣ ଦେଖନ୍ତି ବାବା, ଇଏ ଦେଖେ।
ହଁ।
ଇଏ ଜାଣିପାରେ।
ସମସ୍ତଙ୍କ ନାଁ କହିବ।
ଧନ, ଯାମୁନକୁ ଜାଣିଛ?
ହଁ, ଦେଖିଦେଲେ କହିବ।
ଯାମୁନକୁ ଜାଣିଛ?
ସେଦିନ ପୁରୀ।
ହଁ, ହ୍ୟାଲୋ, ହଁ କହୁଛି।
ମାଙ୍କେକୁ, ମାଙ୍କେ ଯୋଉ ବ୍ରହ୍ମପୁରର, ସାଙ୍ଗେ ସାଙ୍ଗେ କହିଦେଲେ ବୋଉ ମାଙ୍କେ।
ମାନେ ବାପାଙ୍କୁ ଯେ ଖୁସି କରିବା ପାଇଁ ସେ କଣ ମାନେ କୋଉ ମାମା କାଇଁ? ଡାକେ ଡାକେ, ଘୋଷାରେ ମାମା, ଘୋଷାରେ ତଥାପି ସେ ଆଇଲା।
ଏ ଆଣିଲି ସେଗୁଡ଼ାକୁ ତ ହବ।
ଏଇଟା ଆଣିଛୁ।
ଏଇଟା ଏକ୍ସେଲ ହବନି କି? କଣ ହେଇଛି କି? ନାଇଁ, ଏଇଟା ମତେ ହବନି। ଏଇଟା ଆଣିଛି ମମି।
ଏ ବାପା, ସିଏ ଧଇଲାନି ଗୋଟେ ଡ୍ରେସ୍।
ଏଇଟା ଭଲ ଲାଗୁନି।
ବାପା।
ଧନୀ, ଏଇଟା ଭଲ ଲାଗୁନି। ସତ କଥା ଖୋଲିକି ମନ ଖୋଲି କହିଲ।
କ'ଣ ପାଇଁ ନେଉଛୁ?
ତ ମନ ଖୋଲି କହିଲ।
କ'ଣ ପାଇଁ ନେଉଛୁ କହିଲୁ?
ମନଟା ଖୋଲିକି କୁଆଡ଼େ ଭଲ ଲାଗୁଛି।
ଆରେ, କ'ଣ ପାଇଁ ନେଉଛୁ କହୁନୁ?
କଣ ପାଇଁ ନଉଛି? ପୁରା ସଣ୍ଡେ କ୍ଲାସ୍ ପାଇଁ, ମୋ ଡାନ୍ସ କ୍ଲାସ୍ ପାଇଁ।
ଏଇଟା ସେ ବ୍ଲୁ କଲର ଭଲ ଲାଗେ।
ନାଇଁ, ଏଇ କଲର ଏଇଟା ବାପା ଦେଖିଲ ମୋ ଚଏସ୍। ବାପା, ଏଇଟା ଭଲ ଲାଗୁନି। ବାପା, ଭଲ ଲାଗୁଛି ମାନେ ବାସ୍ ଓକେ ଓକେ ମାନେ।
ଆଉ ଗୋଟୁଲୁ, ତତେ କୋଉଟା ଭଲ ଲାଗୁଛି?
ବ୍ଲୁ ତମେ ପିନ୍ଧିବ କି? ତମକୁ ହବନି ନା ଏକ୍ସେଲ।
ସିଏ ଗୋଟେ କୋଉଟା ଆଣୁ, ସିଏ କୋଉଟା ଆଣୁ। ଆଣେ, ତୋର ଗୋଟେ ନେଇ ଆ, ନେଇ ଆ, ତୁ ଗୋଟେ ପିନ୍ଧିବୁ, ଆଣେ, ନେଇ ଆ, ଘୁଷାରି ଆଣେ।
ନା, ଏଇ କଲରଟା ଭଲ ଲାଗୁଛି। ଆଉ ଏଇ ଦିଟା କଲର ଅଛି।
ନାଇଁ, ଆଣେ, ନେଇ ଆ, ବାଇ କରିଦେ, କହ ବାଇ, ଆମେ ଯାଉଛୁ କହିଦେ।
ଡ୍ରେସଟା ଖରାପ।
ରହିଥା, ରହିଥା। ନା, ନାଇଁ, କହିଦେ ନା, ନୋ, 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 ନୋ।
ଏଇଟା ମୋ ମାମାର, କହିଦେ।
କୋଉ ଭଳିଆ ଛୁଆ ଦେଖ, ଡ୍ରେସ୍ ସେଠି ଜବରଦସ୍ତ କରୁଛି ମାମାର।
Thank you. Hare Krishna.
Hare Krishna.
ଏଇଟା ଭାଙ୍ଗିଥିଲେ ସେ ତମେ ଭାଇନା ଟିକେ ଏଇଟା ଭାଙ୍ଗିଥିଲେ ବଢିଆ ଭଙ୍ଗା ହେଇଥିଲା।
ଇଏ ଗୋଟେ ଲୋକ ଫସିଗଲା ବା ତା ପାଇଁ ଇଏ।
ମଧୁ ବର୍ତ୍ତମାନ ହଁ, ଦେଖନ୍ତୁ ସେ କ'ଣ ଗୁଡୁରୁ ହଉଛି ଦେଖନ୍ତୁ।
କଣ ଧନ ସେଟା? କଣ ଧନ? ପେନସିଲ।
ହାତ ହବ ନା?
ନା।
ବୁଲେଇବି, ଖୋଇଦେବି।
ହଁ, ପିଲା ବୁଲେଇକିରି ଖୋଇବେ। ଏକ ନମ୍ବର ମାର୍କେଟ ତତେ ବୁଲେଇକିରି ମାନେ। ହଁ, ଦେଖ ସେ କ'ଣ।
ବାପା, ତମେ ମତେ ଜନ୍ମ ଦେଇ
ହେଇଗଲା, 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 ଆଉ ନ ଖା।
ଦେଖ, ସେ ରାଗିଗଲା। ତା ଡାକ ଡାକ, ମୋ ସେ ରାଗିଗଲା, ଡାକ ଡାକ। ହଁ, ବାଙ୍ଗା।
ବାପା, ତମେ ଖୁସି ହେବା କଥା, ତମ ଜୋଇଁଟା ଟିକେ ଖୁଆଇ ଦଉଛନ୍ତି। ତମେ କହୁଛ ମୁଁ ହାତ ହେବିନି। ମୁଁ ବା ସେପଟେ କିଣୁଥିଲି, ତମ ଜୋଇଁ ନିଜେ କହିଲେ ତୁ ହାତ ହନା, ମୁଁ ତତେ ଖୁଆଇ ଦଉଛି।
ହଁ, ତା ବୁଝେଇ ଦିଅ, ବୁଝେଇ ଦିଅ, ରାଗିଗଲା।
କ୍ୟାମେରାରେ ସିନା ସିଏ ଖୁଆଇଦେଲେ, ମୁଁ କ୍ୟାମେରା ଅଫ୍ରେ ଯେ ତାକୁ କେତେ ଖୁଆଇ, ସେ ଦିନେ ଦିନେ ବିତିଯାଏ। ତାକୁ ପଚାର, ମୁଁ ତାକୁ ଖୁଆଇନି। ସତ କଥା କହିବି ନା?
ଇଏ ଦେଖୁଛନ୍ତି, ଆଇକିରି ହସୁଛନ୍ତି।
ଖା ଖା, ହେଲା, ମୁଁ ଯାଉଛି, ପେମେଣ୍ଟ ଦେଇକି ଆସିବି। ତମେ ଚାଲ, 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 ମୁଁ ଯାଉଛି।
ଜୋଇଁ ଖୁଆଇ ଦଉଛନ୍ତି ଝିଅ।
ଗୋଟେ ନା ନା, ଗାଡ଼ି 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 ଗାଡ଼ି। ଦର୍ଶକ 1 ନମ୍ବର ମାର୍କେଟକୁ ଆସିଲୁ, ବରା ଆଳୁଦମ ଟିକେ ଖାଇଲୁ। ମୋ ପାଟି ପୁରା ପଡ଼ୁଛି, କାରଣ ମୁଁ ଲଙ୍କାଟେ ବେଶୀ ଖାଏ ଗରମ ଗରମ। ଆଉ ବର୍ତ୍ତମାନ ମଧୁ ସେପଟେ ପୁରା ତା ଜିନିଷ ପଟା କିଣିକିରି, ଖାଲି ଆଡ଼ୁ ସାଡ଼ୁ କିଣିକିରି ତାର ପୁରେଇ ସାରିଲାଣି ଭ୍ୟାନିଟିରେ। ବର୍ତ୍ତମାନ ଇଏ ବି ଦୁଇଟା ବରା ଖାଇଛନ୍ତି। ଗୁଡୁଲୁ ଆମର ଗୋଟାଏ ବରା ଖାଇଛି। ଗୁଡୁଲୁ ଗୋଟେ ଖେଳନା ତାର ଧରିଛି। ତ ଦର୍ଶକ ବନ୍ଧୁ, ଗୋଟେ ଏଇଟା ମଜା ଖୁସି ଦେଖ, ମନା କରିଦା ପୁଣି ଆସି ଖାଇବ।
ଗଲା, ଚାଟ ଖାଇବ, ଚାଟ ଖାଇଥିଲେ ଆମ୍ବିଳା ଲାଗିଥାନ୍ତା ଏଇଟା ପୁରା।
ନାଇଁ, ଆପଣମାନେ ଯେବେ ବି ଆସୁଛନ୍ତି।
ଏଠିକାର ଫେଭରାଇଟ୍, ପ୍ରସିଦ୍ଧ।
ହଁ, ଏକ ନମ୍ବର ଏଇଟା, ଏକ ନମ୍ବର ମାର୍କେଟ ତ?
ହଁ, ଏକ ନମ୍ବର ଏଇଟା।
ଏକ ନମ୍ବର ମାର୍କେଟ ବରା ଆଳୁଦମ ଖାଇବେ ପୁରା ବଢ଼ିଆ। ଏଇଠି ବରା ଆଳୁଦମ ଦୋକାନ ଏଇଟା। ଆଉ ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି, ପୁରା ଶାନ୍ତି ଲାଗୁଛି। ଖାଣ୍ଟି ବରା ନା? ଆଁ? ତମେ ନାନ ଖାଇଲ, ଶାନ୍ତି ନାଇଲାନି?
ବାପା, ସତ କଥା କୁହ, ସେ ପାନ ଭଳିଆ ପାନ ଆଉ କୋଉଠି ମିଳିବନି। ଏତେ ଏକଦମ ବଢିଆ ପାନ।
ବଢିଆ ପାନ।
ହଁ, କୋଉଠି ଅଛି କହିଲ ବାପା?
ଆମ ଅମଳରେ ଖାଉଥିଲୁ ନା?
ମୋ ସାଙ୍ଗରେ।
ହଁ, କୋଉ ଜାଗାରେ ଦବ କହିଲ?
ଖଣ୍ଡ 10 ଟଙ୍କା।
କୋଉଠି? ଖଣ୍ଡକ 10 ଟଙ୍କା। କୋଉଠି ଦବ କହିଲ?
କୋନ ଗାଡ଼ି?
ମୁଁ ମୋ ସାଙ୍ଗରେ।
କୋଉ ଜାଗା କହୁନ?
ଏଇ ଆମର।
ବାପା, ତମେ ଜଗତସିଂହପୁରିଆ ବହୁତ ଫୁଟାଣି। ଆମେ ଯାଜପୁରିଆ ପବନ, ତମେ ଜଗତସିଂହପୁରିଆ ଫୁଟାଣିଆ। ଦିଟା ପଡିଯାଇଛି ଆଉ ଜଗତସିଂହପୁର, ଯାଜପୁର ଖାଲି ଉଡାଇବୁ ପବନ।
ଗାଡ଼ି ଗାଡ଼ି କହିବ ଏକ ନମ୍ବର ମାର୍କେଟ ବୁଲିବା ପାଇଁ ଆକୁ ଗୁଣ୍ଡୁରୁକୁ। ଗୁଡୁଲୁ ଦେଖୁଛୁ କ'ଣ ହଉଛି।
ହଁ, ଯିବା ଯିବା ଯିବା।
ଚାଲ ଚାଲ।
ଆସ, ଆସ।
ବର୍ତ୍ତମାନ ଚାଲିଲୁ ଆମେ, ବଜାର ବୁଲିଲୁ, ଷ୍ଟେସନାରୀ କିଣିଲୁ, ବରା ଆଳୁଦମ ଖାଇଲୁ, ଚାଲିଲୁ। ଗୁଡୁଲୁକୁ ଦେଖନ୍ତୁ, ସିଏ ଆର ବର୍ଷକୁ ମାର୍କେଟ ପୁରା ଆଉ ଛାଁ ଛାଁ ପଳେଇ ଆସିବ। ଏକ ନମ୍ବର ମାର୍କେଟ ବହୁତ ଖୁସି ଲାଗେ, ଟାଇମ୍ ପାସ୍ ହେଇଯାଏ, ସମସ୍ତେ ଦେଖା ସାକ୍ଷାତ ହୁଅନ୍ତି। ଆଉ ଗାଡ଼ି ଚାବି ଆଣିଛୁ? ଦେଖନ୍ତୁ, ଅନ୍ଧାରରେ ଚୁଇଁ କେମିତି ଚାଲୁଛି ଦେଖନ୍ତୁ।
ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ଭଲରେ ଭଲରେ ସବୁ ମାର୍କେଟିଂ କଲୁ। କିଛି ବି ମାର୍କେଟିଂ କଲୁ, ଖାଲି ମୋର ଗୋଟେ ସାଲୱାରଟା ଆଣିଲି, ମାନେ ଉପରେ ଡେଲି ୟୁଜ୍ ପାଇଁ 200 ଟଙ୍କିଆ। ଆଉ ଏଇ ଛୋଟ ଛୋଟ ଜିନିଷ ଯାହା ଝିଅ ଡେଲି ୟୁଜ୍ ଏମିତି ଖେଳିବ, ଇଏ କରିବ, ସେଇଟା ସବୁ କୁଆଡ଼େ ଗଲା ମମି?
ସେଟା ସେ ସେପଟେ ମୁଁ ରଖିଦେଇଛି।
ତ ସେଇଟା ଆଣିକି ପଳେଇ ଆସିଲୁ ଏବେ। ଏବେ ମା ଝିଅ ଏବେ ଆସିଗଲୁ, ରୋଷେଇବାସ ଆରମ୍ଭ କରିବା ପୂର୍ବରୁ ଗୋଟେ ରିଲ୍ ବାଡ଼େଇ ଦେବୁ, ତାପରେ ଖେଳ ଖତମ।
ମାନେ ଯାହା ଗଲା ହେଲା, କିନ୍ତୁ ପୁଅ ନେଇକିରି ବରା ଆଳୁଦମ ଯୋଉ ଖୁଆଇ
ହଁ, ସେଇଟା ମୁଁ କହିବାକୁ
ଆଉ କିଛି ଖାଇନି। ଆଉ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆଜି ବହୁତ ସମୟ ହେଇଗଲାଣି, ବର୍ତ୍ତମାନ ବୋର୍ ଲାଗିଲାଣି, ତେଣୁ ଚିନ୍ତାରେ, କିନ୍ତୁ ବହୁତ ଚିନ୍ତାରେ ଆମେ ଅଛୁ। ପବନା, ହନୁ, କଣ୍ଢେଇ ବର୍ତ୍ତମାନ ନାହାନ୍ତି ଘରେ, ଆଉ ତେଣୁକରି ସେ ପହଞ୍ଚିଲେ ନାହିଁ, ସେଇଟା ମାନେ ବହୁତ ଆମେ ଏକ୍ସାଇଟମେଣ୍ଟ ଅଛୁ। ମୋର ହର ହର ମହାଦେବ ପ୍ରଭୁ କେଦାରନାଥ ବାବା।
ଭୋର ଭୋର ଦର୍ଶନ ପାଇବ।
ହଁ, ଭୋର ଦର୍ଶନ ସେ କରିକି ଆସନ୍ତୁ, ଏପର୍ଯ୍ୟନ୍ତ ଫୋନ କରିନାହାନ୍ତି। ଆଉ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଉ ପବନା, ହନୁ ଆସିବା ପର୍ଯ୍ୟନ୍ତ ଏଇଠି ମଧୁ ଆଉ ପୁଅ କତିରେ ରହିଲୁ, ଗୁଡୁଲୁ କତିରେ। ତେଣୁକରି ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆସନ୍ତାକାଲି ଆଉ ଗୋଟେ ଏପିସୋଡରେ। କିନ୍ତୁ ଆଜିର କ'ଣ ଭୁଲ ରହିଲା, କ'ଣ ଠିକ ରହିଲା, ତେଣୁକରି ମାନେ ମନରେ ଦୁଃଖ ଥାଇକି ଉପରେ ହସୁଛୁ, କାରଣ ଆପଣ ଜାଣିଥିବେ।
ନା ବହୁତ ଫ୍ୟାନ୍ସ ବି ଅନଉଥାନ୍ତି, କିଛି କହିପାରୁନଥାନ୍ତି।
ହଁ, ସମସ୍ତେ ଜାଣୁଥାନ୍ତି।
ଏଇ ବ୍ୟାଣ୍ଡଟା ଆଣିଛି ଦର୍ଶକ ବନ୍ଧୁ, ଏଇ ବ୍ୟାଣ୍ଡଟା ଆଣିଛି।
ଓ, ଆଉ ତ କିଛି ନା, ଖାଲି ହରେକ ମାଲ ପୁରା ଉଠଉଛି। ଆଉ ତେଣୁ ଦର୍ଶକ
10 ଟଙ୍କା, 10 ଟଙ୍କା। ଯଦି ଆଣିବେ 10 ଟଙ୍କାରେ ଏଇଭଳିଆ ବ୍ୟାଣ୍ଡ, ପ୍ଲିଜ ମତେ କଣ୍ଟାକ୍ଟ
ଚୁଟି ଫୁଟି ବାଡ଼େଇ ସେ କ'ଣ କହୁ, ଓ କ'ଣ ସେ ହଉଛି ଦେଖିଲ, ମାନେ କହୁଛୁ ମୁଁ ସେ ଏକ ନମ୍ବର ମାର୍କେଟ କିଣି ନେଇ ପଳେଇଛି।
ଦେଖନ୍ତୁ ଏଇ ବ୍ୟାଣ୍ଡଟା, ଏଇ ବ୍ୟାଣ୍ଡ।
ମା କହୁଛୁ ମୁଁ ଏକ ନମ୍ବର ମାର୍କେଟ କିଣି ନେଇଯିବି, ଇଏ କହୁଛି ମୁଁ ଦୋକାନ ପୁରା ଉଠେଇ ନେଇ ପଳେଇଛି। ଦେଖ, ଇଏ କହୁଛି ମୁଁ ଦୋକାନ ଉଠେଇ ନେଇ ପଳେଇଛି।
ଯାହା ହଉଛି, ଯାହାକୁ ନାହିଁ ତାକୁ ଧରିକି ଯାହା ହଉଛି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଅପେକ୍ଷା କରନ୍ତୁ ମାନସ ମଧୁ ଚ୍ୟାନେଲରେ କେବେ ସେ ଆସିବେ। ଆଜିର ଏଇ ଚ୍ୟାନେଲ ନା ସ୍ନେହାସାଥୀ ମଧୁମାନେ, ଆଙ୍କ ଚ୍ୟାନେଲରେ ଆମେ ରହିଲୁ ଅତିଥି କଳାକାର ମୁଁ, ତେଣୁ
ନାଇଁ ନାଇଁ, ଅତି ସବୁ ଚ୍ୟାନେଲ ତମର।
ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ।
ନମସ୍କାର,
ଜୟ ଜଗନ୍ନାଥ। ମନେ ରଖିବେ, ସ୍ନେହାସାଥୀ ମଧୁ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଭୁଲିବେନି, ତା ସହିତ ମୋକୁ, ତା ସହିତ ମାନସ ମଧୁ ବ୍ଲଗକୁ। ତ ଦର୍ଶକ ବନ୍ଧୁ, ଢେର ସାରା ଭଲ ପାଇବା ଦଉଥାନ୍ତୁ, କିଛି ଭୁଲିବେନି, କିନ୍ତୁ ହାତଟା ଦବେଇ ଦେବେ। କୋଉଠି ଭୁଲ ତ୍ରୁଟି ରହିଲା, ମେସେଜ ମାଧ୍ୟମରେ ଆମକୁ ଜଣେଇବେ।
ହଁ, ଆଉ ଗୋଟେ କଥା, କାଲି
କହିସାରି ଚଢା ବୟସ, ତମେ ଏମିତି କାହିଁ ଚଢୁଛ? କିନ୍ତୁ ଏଡିଟିଂ ମାଷ୍ଟର ହଉଛନ୍ତି ଆମର, କ୍ୟାମେରା ଧରୁଛନ୍ତି ପୁଅ ଆଉ ମାନେ ଜ୍ୱାଇଁ ପୁଅ। ତେଣୁ ପୁଅ ପୋଡ଼ାକୁ କେବେ ତ ଜ୍ୱାଇଁ ଡାକରୁ। ତେଣୁ ତାଙ୍କର ଏଡିଟିଂ ଆଉ ତାଙ୍କ ଲେଖାଟା ବି, ଲାଷ୍ଟ ଲେଖାଟା ବି ତାଙ୍କର ସବୁ। ତ କେମିତି କ'ଣ ହଉଛି, ଆପଣମାନେ ପୁଅକୁ କେତେ ଜୋର ଭଲ ପାଉଛନ୍ତି, ମଧୁକୁ କେତେ ଜୋର ଭଲ ପାଉଛନ୍ତି, ମୋ କଥା ତ ଛାଡ଼, ଗୁଡୁଲୁ କେତେ ଜୋର ଭଲ ପାଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ ମଧ୍ୟ ଜଣେଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଅ, କହୁନ ତମେ ଜୟ ଜଗନ୍ନାଥ। ହଁ।
ଜୟ ଜଗନ୍ନାଥ।